କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ହେବା ସହିତ ଅନେକ ଲୋକଙ୍କ ଦୁର୍ଘଟଣାରେ ଲୋକଙ୍କ ଜୀବନ ଚାଲିଯାଉଥିବା ଦେଖିବାକୁ ମିଳିଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଭଳି ଘଟଣା ଘଟିଛି ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀର ମୁଖ୍ୟ ଫାଟକ ନିକଟରେ। ଆରବିକେ କଲୋନୀର ପବିତ୍ର ମାଝୀ ବନ୍ଧଗୁଡ଼ା ପଟୁ ବାଇକ୍ ଯୋଗେ ଆରବିକେ କଲୋନୀ ଆସୁଥିବା ବେଳେ ସାମ୍ନାପଟେ ଏକ କାର୍ର ହେଡଲାଇଟ୍ ପବିତ୍ର ମୁହଁରେ ପଡ଼ିବା ପରେ କିଛି ଦେଖି ନପାରି ସାମ୍ନାରେ ଠିଆ ହୋଇଥିବା ହାଇଓ୍ଵାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପବିତ୍ର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପବିତ୍ର କମ୍ପାନୀରେ ଡ୍ୟୁଟି ସାରି ନିଜ ଶାଶୁଙ୍କ ଦେହ ଅସୁସ୍ଥ ଯୋଗୁଁ ବନ୍ଦଗୁଡ଼ାକୁ ଯାଇ ଫେରୁଥିବା ବେଳେ ସୋମବାର ରାତି 8 ଘଣ୍ଟା ସମୟରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଖବର ପାଇ ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ କରୁଥିବା ବେଳେ ମୃତକଙ୍କ ପରିବାର ବେଦାନ୍ତର ମୁଖ୍ୟ ଫାଟକ ଓ ଲାଞ୍ଜିଗଡ଼ ଦହିଖାଲ ରାସ୍ତାକୁ କ୍ଷତିପୂରଣ ଦାବି ନେଇ ଧାରଣା ବସିଥିବା ବେଳେ ସୋମବାର ରାତି 10 ଘଣ୍ଟା ପର୍ଯ୍ୟନ୍ତ ଲାଞ୍ଜିଗଡ଼ ଓ ଦହିଖାଲ ରାସ୍ତା ଅବରୋଧ ରହିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ଥିବା ସୂଚନା ମିଳିଛି। ଲାଞ୍ଜିଗଡ଼ ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରୁଥିଲେ ହେଁ ଜିଦ୍ ଅଡ଼ି ବସିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।